ପାଠ 44। ଆଜି ଆମେ ପାଠ 44 ଆଲୋଚନା କରିବା। ଠିକ୍ ଅଛି। ତ କ'ଣ କହିଛି ଆମକୁ ନା, ଶିକ୍ଷକ ବା ଶିକ୍ଷୟିତ୍ରୀ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ଆମର ଯେଉଁଟା ଥିଲା ନା, ଆମେ ପାଠ 43ରେ ପଢ଼ିଥିଲେ ଯେଉଁ ଭାଇ ଭଉଣୀ, ସେଇଟାକୁ ତୁମେମାନେ ପଢ଼ିବ। ତ ମୁଁ କହିଦେଉଛି, ପଢ଼ିଦେଉଛି, ଆଗ ଶୁଣ। ଜ୍ୟେଷ୍ଠ ମାସ, ପ୍ରବଳ ଗରମ ହେଉଥାଏ। ବିପ୍ଳବ ବାବୁ ନିଜ ଘର ପାଇଁ ପଙ୍ଖାଟିଏ କିଣିଲେ। ପୁଅ ଭାସ୍କର ଓ ଝିଅ ଗୀତା ପଙ୍ଖାରେ ଶୋଇବା ପାଇଁ ବିବାଦ ଲାଗିଲା। ବାପା ନିଷ୍ପତ୍ତି କଲେ, କେବଳ ରାତିରେ ଶୋଇବା ବେଳେ ପଙ୍ଖା ବୁଲିବ। ଉଭୟ ବାପାଙ୍କ କଥା ମାନିଲେ। ଦିନବେଳା ପଙ୍ଖା ଲଗାଇ ପାଠ ପଢ଼ିଲେ। ଶୋଇବା ବେଳେ ପଙ୍ଖା ପାଇଁ ବିବାଦ ଲାଗିଲେ ନାହିଁ। ହେଲା, ସେଇଟା ମନେ ପଡ଼ିଲା। ତ ପ୍ରଥମେ 1 ନମ୍ବରରେ କହିଛି ଆମକୁ ଶବ୍ଦ ଗୁଡ଼ିକ ପଢ଼ି ନେବା। ଜ୍ୟେଷ୍ଠ, ପ୍ରବଳ, ବିପ୍ଳବ, ପଙ୍ଖା, ଭାସ୍କର, ନିଷ୍ପତ୍ତି, ଷଷ୍ଠ, ପଢ଼ିବା। ହେଲା, ପଢ଼ି ନେଲେ। ତାପରେ 2 ନମ୍ବର କହିଛି, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ବିପ୍ଳବ ବାବୁ ନିଜ ଘର ପାଇଁ କ'ଣ କିଣିଲେ? ପଙ୍ଖା ନା ବିଞ୍ଚଣା? କ'ଣ କିଣିଥିଲେ? ପଙ୍ଖା କିଣିଥିଲେ। ତ ଏଠି ଆମେ ଲେଖି ନେବା ପଙ୍ଖା। ଜ୍ୟେଷ୍ଠ ମାସରେ ପ୍ରବଳ ଥଣ୍ଡା ନା ଗରମ ହେଉଥାଏ? ଜ୍ୟେଷ୍ଠ ମାସରେ ପ୍ରବଳ ଗରମ ହେଉଥାଏ। ତ ଆମେ ଏଠି ଲେଖିଦେବା ଗରମ। ଆଚ୍ଛା ପିଲାମାନେ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛଟି? ଯଦି କରିନାହ, ଏବେ କରିନିଅ। ଆମେ 1ରୁ 43 ପର୍ଯ୍ୟନ୍ତ ପାଠ କରିସାରିଲେଣି। ତମେ ଯଦି ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଦେଖିନିଅ। ଠିକ୍ ଅଛି। ତାପରେ ଗରେ କହିଛି, ପୁଅ ଓ ଝିଅ କାହା କଥା ମାନିଲେ? ବାପା ନା ମଉସା? ବାପାଙ୍କ କଥା ମାନିଲେ। ତ ଏଠି ଲେଖିଦେବା ବାପାଙ୍କ କଥା ମାନିଲେ। ହେଲା, ତାପରକୁ ଯିବା 3 ନମ୍ବରକୁ। ତଳ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ତ ଆମେ ଟିକେ ଶବ୍ଦ ଗଢ଼ିଦେବା ଆଉ ତାକୁ ଲେଖିନେବା। ତ ପ୍ରଥମ ଶବ୍ଦ ହେଲା ବିବାଦ। ତ ଏଠି ଲେଖିନେବା ବିବାଦ। ଆଉ ଗୋଟେ ଶବ୍ଦ କ'ଣ ହବ? ଗରମ। ଗରମ। ଉଭୟ। ଉଭୟ। ତାପରେ ହବ କ'ଣ? ଦରଦ ଗୋଟେ ହବ। ଦରଦ, ଦ ର ଦ, ଦରଦ। ତାପରେ ହବ ମରମ। ଆଉ ଗୋଟେ ହବ ମରଦ। ହେଲା, ଆଉ ଗୋଟେ ହବ ଭୟ। ଭୟ ବି ହବ ଗୋଟେ, ଏଇଠି ଲେଖିଦେବା ଭୟ। ଆଉ ହବ କ'ଣ? ବାର। ବାର, ବାର। ହେଲା, କେତେ ଶବ୍ଦ ଆମର ହେଉଛି। ତ 4 ନମ୍ବର କରିବା। କ'ଣ ଦେଇଛି ନା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବା। ଓଷ୍ଠ, ଷଷ୍ଠ। ଯେମିତି ହେଇଛି ଓଷ୍ଠ ଷଷ୍ଠ, ସେହିଭଳି ଆଉ କ'ଣ ହେବ? ଜ୍ୟେଷ୍ଠ, ଜ୍ୟେଷ୍ଠ। ଆଉ ହେବ କ'ଣ? କାଷ୍ଠ। ଆଉ ହେବ ପ୍ରକୋଷ୍ଠ। ହେଲା, ତାପରେ ଦେଇଛି ତୁମେ ଘରେ ବ୍ୟବହାର କରୁଥିବା ତିନୋଟି ଜିନିଷର ନାମ। ପଙ୍ଖା। ତାପରେ ଆଉ କ'ଣ ଅଛି? ତମେ ଆଉ କ'ଣ ବ୍ୟବହାର କରୁଛ? ଚଉକି, ଚଉକି। ତାପରେ ଖଟ, ଟେବୁଲ। ହେଲା, ଆଉ ଯାହା ତମେ ଲେଖିପାରିବ। ଠିକ୍ ଅଛି। ତ ହେଇଗଲା, 5 ନମ୍ବର ସରିଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ପାଠ 40, 40 ନା 44 ସରିଗଲା ରେ ବାବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.